ମହାଚିଲ, ତମେ ମୋ କଥା ବୁଝିପାରୁଛ ନା? କିଛି ବି ବୁଝିପାରୁନ? ମା, ମୋ ମାଙ୍କ ମୁଦି ଏଇଟା ମୋ ମାଙ୍କର। ମୁଁ ବାହାଘର ସମୟରେ ତାଙ୍କ ହାତରେ ଦେଖିଥିଲି, କିନ୍ତୁ ଏଇଟା ମହାଚିଲଙ୍କ ପାଦକୁ ଆସିଲା କେମିତି?
ତାହେଲେ କ'ଣ ମହାଚିଲ ତମ ଚମ୍ପା ଭାଇ ଆଉ ମାଙ୍କର କିଛି ଖବର ଜାଣିଛନ୍ତି?
କିନ୍ତୁ ମହାଚିଲ ତ ମୋର ଭାଷା ହିଁ ବୁଝି ପାରୁନାହାନ୍ତି। ମୁଁ କେମିତି ବୁଝେଇବି ମୋ କଥା?
ପଦ୍ମା ମାର ଗହଣାକୁ ନେଇ ଦି ଜଣ କଣ କଥା ହଉଛନ୍ତି?
ମହାଚିଲ, ଏଇ ଗହଣା ମୋ ମାଙ୍କ ହାତରେ ଥିଲା। ମୋ ମା ରାଣୀ ପଦ୍ମାବତୀ। ମୁଁ ମୋ ମା ଆଉ ଚମ୍ପା ଭାଇଙ୍କୁ ଖୋଜୁଛି। ତମେ କଣ ଜାଣିଛ ମୋ ମା ଆଉ ଚମ୍ପା ଭାଇ କୋଉଠି ଅଛନ୍ତି? ଯଦି ଜାଣିଛ ତେବେ ମତେ କୁହ। ତମର ଏଇ ଉପକାର ମୋ ଜୀବନରେ କେବେ ବି ଭୁଲିବିନି। ତମେ କଣ ସେମାନଙ୍କର ଖବର ଜାଣ? ଯଦି ଜାଣିଛ ତେବେ କହିଦିଅ ମତେ। ତମର ଏହି ଉପକାର ମୁଁ ସତରେ କେବେ ବି ଭୁଲିବିନି। କୁହ ମତେ।
କଣ ଯେ କହୁଛି ଏ ମଣିଷ ଝିଅଟା, କିଛି ବି ବୁଝି ହଉନି। ଏ ମଣିଷ ପୁଅ ଝିଅ ଦିଟା ଯାକ କିଏ? ଝିଅଟି ପଦ୍ମା ମାର ଗହଣାକୁ ହାତରେ ନେଇ ଏମିତି ପାଗଳୀଙ୍କ ଭଳିଆ ହଉଛି କଣ? ଅଦ୍ଭୁତ ତ।
ମୁଁ ମଣିମଲ୍ଲିକା, ରାକ୍ଷସୀ ରାଜକୁମାରୀ ମଣିମଲ୍ଲିକା। ଆଜି ମୁଁ ତ୍ରିଭୁବନ ଜୟ କରିଛି। ଏବେ ମୋ ଠାରୁ ମହାଶକ୍ତିଶାଳୀ ଏ ପୃଥିବୀରେ ଆଉ କେହି ନାହାନ୍ତି, କେହି ବି ନାହାନ୍ତି। ପାୟଲ?
ହଁ, ମୁଁ। ତମ ପାପର କଳସ ପୂର୍ଣ୍ଣ ହେଇଯାଇଛି ରାଣୀ ମଣିମଲ୍ଲିକା। ଏଇଥର ତମର ବିନାଶ ହବ, ଆଉ ସେଇଥିପାଇଁ ମୁଁ ଫେରି ଆସିଛି। ଏବେ ମୁଁ ମୋର ବାକି ଭାଇମାନଙ୍କୁ ଉଦ୍ଧାର କରିବି ଆଉ ନାଶ କରିବି ତମକୁ।
ପାୟଲ! ପାୟଲ!
ରାଜକୁମାରୀ!
ପାୟଲ! ପାୟଲ! ଏଇ ମୁହୂର୍ତ୍ତରେ ମୁଁ ସ୍ୱପ୍ନରେ ସତରେ ପାୟଲକୁ ଦେଖିଲି। ମୁଁ ଦେଖିଲି ପାୟଲ ନକ୍ଷତ୍ର ଲୋକରେ ପହଞ୍ଚି ଯାଇଛି। ନା, ନା!
ନା, ଏମିତି ଭାବେ ତାଙ୍କୁ ବୁଝେଇବା ଅସମ୍ଭବ। କଣ କରିବି ମୁଁ ଏବେ? ସେନାପତି ମହାଶୟ, ମୋ ମା କୋଉଠି? କୋଉଠି ମୋ ମା?
କାନ୍ଦନି ପାୟଲ, କାନ୍ଦନି। କିଛି ନା କିଛି ଉପାୟ ଠିକ୍ ବାହାରିଯିବ।
ନା ସେନାପତି ମହାଶୟ, କିଛି ବି ଉପାୟ ବାହାରିବନି, କିଛି ଉପାୟ ବାହାରିବନି।
ଏମାନେ କଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି, କିନ୍ତୁ ଏ ଝିଅ ପଦ୍ମା ମାର ଗହଣାକୁ ଧରିକି କାନ୍ଦୁଛି, ତାମାନେ ଏମାନେ ପଦ୍ମା ମାର ନିଜ ଲୋକ କେହି ହେଇଥିବେ। ନିଶ୍ଚୟ ପଦ୍ମା ମାର ଖବର ଜାଣିବାକୁ ଚାହୁଁଛନ୍ତି। ପଦ୍ମା ମାକୁ ନେଇ ରାକ୍ଷସୀ ସେଇ ପଟକୁ ଚାଲି ଯାଇଥିଲା। ତାହେଲେ ମୁଁ ସେମାନଙ୍କୁ ସେଇ ପଟକୁ ନେଇଯାଏ।
ପାୟଲ, ମହାଚିଲ ଯେମିତି ଆମକୁ କିଛି କହିବାକୁ ଚାହୁଁଛନ୍ତି।
ମୋର ମନେ ହେଉଛି ଆମକୁ ଡାକୁଛନ୍ତି। ଚାଲ ତ ଦେଖିବା। ମନେ ହେଉଛି ଆମକୁ ତାଙ୍କ ସହିତ ଯିବାକୁ କହୁଛନ୍ତି। ଚାଲ ତ ଦେଖିବା। ମା,
ଇଏ ତ ମହାରାଣୀ ପଦ୍ମାବତୀଙ୍କ ସୁନାର କଙ୍କଣ।
ଏସବୁ କଣ ହଉଛି? ମାଙ୍କ ଗହଣା ଏମିତି ଭାବେ ଜଙ୍ଗଲରେ ପଡି ରହିଛି କାହିଁକି? ସେନାପତି ମହାଶୟ, ମା କଣ ତାହେଲେ ଏଇ ପଥ ଦେଇ ଯାଇଛନ୍ତି?
ମୋର ବି ସେଇଆ ମନେ ହେଉଛି ପାୟଲ। ହଁ,
ଯୋଉ ପଟକୁ ଯାଇଥିଲି ମୁଁ ବରଂ ସେଇ ପଟକୁ ଯାଏ।
ସେନାପତି ମହାଶୟ, ମତେ ଜଙ୍ଗଲଟା ବହୁତ ଚିହ୍ନା ଚିହ୍ନା ଲାଗୁଛି।
ମତେ ବି ସେଇଆ ଲାଗୁଛି ପାୟଲ। ମନେ ହେଉଛି ଏଇ ଜଙ୍ଗଲ ଭିତରେ ଗଲେ ସୂର୍ଯ୍ୟନଗରକୁ ରାସ୍ତା ଅଛି।
ତା ମାନେ ରାକ୍ଷସୀ ରାଣୀ ଚମ୍ପା ଭାଇ ଆଉ ମାଙ୍କୁ ନେଇ ସୂର୍ଯ୍ୟନଗରକୁ ଯାଇଛନ୍ତି। ସେନାପତି ମହାଶୟ, ମୋ ଧାରଣା ଏକଦମ ଠିକ ଥିଲା।
ପାୟଲ, ଆମେ ଆଉ ଡେରି କଲେ ଚଳିବନି। ଯେତେ ଶୀଘ୍ର ସମ୍ଭବ ଆମକୁ ସୂର୍ଯ୍ୟନଗରରେ ପହଞ୍ଚିବାକୁ ହବ। କିନ୍ତୁ ସୂର୍ଯ୍ୟନଗର। ପାୟଲ, ଯାଦୁ ଜୋତା, ତମେ ଶୀଘ୍ର ଶୀଘ୍ର ଯାଦୁ ଜୋତା ବାହାର କର, ଶୀଘ୍ର ଶୀଘ୍ର।
ହଁ,
ଜୋତା ପାଦରେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ। ଯାଦୁ ଜୋତା, ଆମକୁ ସୂର୍ଯ୍ୟନଗରକୁ ନେଇଯାଅ।
ଏମାନେ ମତେ ଏତେ ସାହାଯ୍ୟ କଲେ, ଏମାନଙ୍କୁ ନିରାପଦରେ ପହଞ୍ଚାଇ ଦେଇ ଆସେ ଯୁଆଡ଼େ ଏମାନେ ଯାଉଛନ୍ତି।
ଅସମ୍ଭବ, ଅସମ୍ଭବ! ପାୟଲକୁ ମୁଁ ନିଜ ହାତରେ ବଳି ଦେଇ ଆସିଛି। କେମିତି ପାୟଲ ଫେରି ଆସିପାରେ? ଏତେ ସହଜରେ ମତେ କେମିତି କହୁଛି ମୋର ବିନାଶ ହବ? ନା ନା ନା, ଏହା ହେଇପାରିବନି, ଜମାରୁ ବି ହେଇପାରିବନି।
ଶାନ୍ତ ହୁଅନ୍ତୁ ରାଜକୁମାରୀ, ଶାନ୍ତ ହୁଅନ୍ତୁ। ସ୍ୱପ୍ନ କେବଳ ସ୍ୱପ୍ନ, ତାକୁ ନେଇ ଏତେ ଭାବିବାର କିଛି ନାହିଁ।
କିନ୍ତୁ ସେ ସ୍ୱପ୍ନକୁ ମୁଁ ଜମାରୁ ବି ଭୁଲି ପାରୁନି। କାହିଁକି ଏମିତି ସ୍ୱପ୍ନ ଦେଖିଲି ମୁଁ? କାହିଁକି ମୋର ବାରମ୍ବାର ମନେ ହେଉଛି, ବାରମ୍ବାର ମନେ ହେଉଛି କୋଉଠି କିଛି ଘଟିଗଲା। କାହିଁକି ମନେ ହେଉଛି, କାହିଁକି? ପାୟଲ, ପାୟଲ, ପାୟଲ! ନା, ଏହା ହେଇପାରିବନି, ଏହା ହେଇପାରିବନି, ଜମାରୁ ବି ନୁହେଁ, ଜମାରୁ ବି ନୁହେଁ। ପାୟଲ, ପାୟଲ!
ମରିକି ବି ଶାନ୍ତି ଦଉନି ମତେ ସିଏ। ଏତେ ବଡ ଦୁଃସାହସ ଯେ ମୋ ସ୍ୱପ୍ନରେ ଆସୁଛି। ଏଇ ପାୟଲକୁ ବଳି ଦେଇ ହେଇଛି ମୁଁ ପୂର୍ଣ୍ଣ ରାକ୍ଷସୀ। ତାପରେ ବି ପାୟଲର ଏତେ ସାହସ ହେଲା କେମିତି? କେମିତି ଭାବରେ ପାୟଲ ବଞ୍ଚିପାରେ? ନା ନା ନା, ଏହା ହେଇପାରିବନି, ଏହା ହେଇପାରିବନି, ଏହା ଜମାରୁ ବି ହେଇପାରିବନି। ଶେଷ କରିଦେବି ମୁଁ ସବୁ, ଜାଳି ପୋଡି ଶେଷ କରିଦେବି, ଛାରଖାର କରିଦେବି ସବୁ, ଛାରଖାର କରିଦେବି ମୁଁ।
ଶାନ୍ତ ହୁଅନ୍ତୁ ରାଜକୁମାରୀ, ଶାନ୍ତ ହୁଅନ୍ତୁ, ଶାନ୍ତ। ଯଦି କିଛି ନ ଭାବିବେ ତାହେଲେ ଗୋଟେ କଥା କହିବି। ଆପଣ ତ ଏବେ ପୂର୍ଣ୍ଣ ରାକ୍ଷସୀ। ଆପଣ ଚାହିଁଲେ ଶତ୍ରୁକୁ ଆପଣ ଆଖି ସାମ୍ନାରେ ଦେଖିପାରିବେ। ତାହେଲେ ଆପଣ ଥରେ ପାୟଲକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ସେ ବଞ୍ଚିକି ଫେରିଛି କି ନାହିଁ। ଆପଣ ସବୁ ଜାଣିପାରିବେ ପରିଷ୍କାର।
ମୋ ମନ କହୁଛି ସେନାପତି ମହାଶୟ, ମଣିମଲ୍ଲିକା ମା ଚମ୍ପା ଭାଇଙ୍କୁ ସୂର୍ଯ୍ୟନଗରକୁ ନେଇଯାଇଛନ୍ତି ଆଉ ସେଇଠି କୋଉଠି ବନ୍ଦୀ କରି ରଖିଛନ୍ତି। ମୋର ମାଙ୍କ ପାଇଁ ବହୁତ ଚିନ୍ତା ହଉଛି। ଜାଣିନି ସେ ନିଷ୍ଠୁର ରାକ୍ଷସୀ ମାଙ୍କୁ କେତେ କଷ୍ଟ ଦଉଥିବେ।
ଚିନ୍ତା କରନି ପାୟଲ, ଆମେ ସୂର୍ଯ୍ୟନଗରରେ ପହଞ୍ଚି ଆଗ ପଦ୍ମା ମା ଆଉ ଚମ୍ପା ଭାଇମାନଙ୍କୁ ଖୋଜିବା। ତାପରେ ଯେମିତି ବି ହଉ ସେମାନଙ୍କୁ ଉଦ୍ଧାର କରିବା, ଯେମିତି ବି ହଉ।
ସୂର୍ଯ୍ୟନଗରରେ ପହଞ୍ଚି ଆମକୁ ଖୁବ୍ ସାବଧାନରେ ରହିବାକୁ ହବ, କୌଣସି ଭାବେ ଯେମିତି ସେଇ ରାକ୍ଷସୀ ରାଣୀ ଆମକୁ ଚିହ୍ନି ନପାରେ। ସେନାପତି ମହାଶୟ, ଦେଖ କି ଅପୂର୍ବ ସୁନ୍ଦର ମେଘ। ମୁଁ ୟା ଆଗରୁ ଏଇ ଆକାଶରେ ଏମିତିକା ମେଘର ସୁଡ଼ଙ୍ଗ କେବେ ବି ଦେଖିନି।
ମେଘ ସୁଡ଼ଙ୍ଗ ତ ଦୂରର କଥା ପାୟଲ, ମୁଁ ଆଗରୁ କେବେ ବି ଏମିତି ଇନ୍ଦ୍ରଧନୁ ରଙ୍ଗର ମେଘ ଦେଖିନି।
ଆଚ୍ଛା ସେନାପତି ମହାଶୟ, ଆମେ ଠିକ ରାସ୍ତାରେ ଯାଉଛେ ତ?
ମୋର ମନେ ହେଉଛି ଆମେ ସଠିକ ପଥରେ ହିଁ ଯାଉଛେ।
ପ୍ରକଟ ହଉ ମୋ ଶତ୍ରୁ, ପ୍ରକଟ ହଉ ମୋ ଆଖି ସାମ୍ନାରେ ଏଇ ମୁହୂର୍ତ୍ତରେ। କୋଉଠି ସିଏ? କୋଉଠି ଅଛି ପାୟଲ? ମୁଁ ତ ପାୟଲକୁ ଦେଖିବାକୁ ଚାହୁଁଛି, କାହିଁକି ପାୟଲକୁ ଦେଖିପାରୁନି? ମୁଁ ଏଇ ମୁହୂର୍ତ୍ତରେ ଜାଣିବାକୁ ଚାହେଁ ପାୟଲ କୋଉଠି ଅଛି, ପାୟଲ କୋଉଠି? ସତରେ ମୋ ମୁଣ୍ଡଟା ଦେଖୁଛି ପୁରା ଖରାପ ହେଇଯାଇଛି।
ମୁଁ ଦେଖିବି କେମିତି? ସିଏ ତ ଆଉ ବଞ୍ଚିନି। ଏଇ ମହାଚିଲକୁ ପରାସ୍ତ କରି ମୁଁ ପଦ୍ମାବତୀ ଆଉ ଚମ୍ପା ସନ୍ତାନଙ୍କୁ ସୂର୍ଯ୍ୟନଗରକୁ ନେଇ ଆସିଛି ବୋଲି, ଆଉ ମହାଚିଲର ଡେଣାରେ ମୁଁ ନିଆଁ ଲଗେଇ ଦେଇଥିଲି ବୋଲି ଏଇ ମୁହୂର୍ତ୍ତରେ ସିଏ ମୋର ସବୁଠାରୁ ବଡ଼ ଶତ୍ରୁ। ତେଣୁ ସିଏ ବାରମ୍ବାର ମୋ ଆଖି ସାମ୍ନାକୁ ଆସୁଛି। କିନ୍ତୁ ପାୟଲ ଆଉ ନାହିଁ। ପାୟଲ ଆଉ କୋଉଠି ନାହିଁ, କୋଉଠି ବି ରହିପାରିବନି, କାରଣ ପାୟଲ ଆଉ ବଞ୍ଚିନି। ହେଲେ ସ୍ୱପ୍ନ, ଏମିତି ସ୍ୱପ୍ନ କାହିଁକି ଦେଖିଲି? କାହିଁକି ପାୟଲ ମୋ ସ୍ୱପ୍ନରେ ଆସିଲା? କଣ ଏହାର କାରଣ ଥାଇପାରେ? କଣ କାରଣ ଥାଇପାରେ? କଣ କାରଣ ଥାଇପାରେ?
ମହାଚିଲ, ସୂର୍ଯ୍ୟନଗର ଆଉ ବେଶୀ ଦୂର ନୁହଁ। ଆମେ ଏଠୁ ଅନାୟାସରେ ପଥ ଚିହ୍ନି ଯାଇପାରିବୁ। ମୁଁ ଜାଣିଛି ତମେ ମୋ ଭାଷା ବୁଝିପାରୁନ, କିନ୍ତୁ ଆଶା କରେ ମୋ ମନର ଭାଷା ତମେ ବୁଝିବ।
ଜାଣେନି ତମେ କିଏ, ତେବେ ମୋତେ ସୁସ୍ଥ କରିଥିବା ହେତୁ ଅନେକ ଧନ୍ୟବାଦ। ତମେ ଯେମିତି ନିରାପଦରେ ସୂର୍ଯ୍ୟନଗରରେ ପହଞ୍ଚି ପାରିବ, ସେଇଥିପାଇଁ ମୁଁ ଏତେ ଦୂର ଆସିଲି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଯୋଉ କାମରେ ତୁମେ ସୂର୍ଯ୍ୟନଗର ଆସିଛ ତାହା ସଫଳ ହଉ।
ଆଶା କରୁଛି ପୁଣି ତମ ସହ ଦେଖା ହବ, ଆଉ ସେତେବେଳେ ତମେ ମତେ ପାୟଲ ବୋଲି ଚିହ୍ନି ପାରିବ। ତମକୁ ବହୁତ ଧନ୍ୟବାଦ ମହାଚିଲ। ଆଜି ତମ ପାଇଁ ମୋ ମା ଆଉ ଭାଇମାନଙ୍କର ସନ୍ଧାନ ମୁଁ ପାଇଲି। ବିଦାୟ। ସେନାପତି ମହାଶୟ, ଚାଲ। ସେନାପତି ମହାଶୟ।
କ'ଣ ହେଲା ପାୟଲ?
କିଛି ନୁହଁ। ଆଚ୍ଛା, ଆମେ ଏବେ ଏତେ ବାଟ ଚାଲି ଆସିଲେ, କିନ୍ତୁ କୌଣସି ମଣିଷ ବା ଜନବସତି ଆଖିରେ ପଡ଼ିଲାନି। ଭାରି ଅଦ୍ଭୁତ ଲାଗୁନି?
ତମେ ଠିକ୍ କହୁଛ ପାୟଲ। ପ୍ରକୃତରେ ମୁଁ ବି ତାହା ଭାବୁଛି। ଆମେ ଯେତେ ସୂର୍ଯ୍ୟନଗରର ନିକଟତର ହଉଛେ, ଚାରିପାଖର ଜଙ୍ଗଲ ଯେମିତି ବଦଳି ଯାଉଛି। ଗଛ ପତ୍ର କେମିତି ଶୁଖି ଯାଇଛନ୍ତି। ନଦୀ ପୋଖରୀରେ ପାଣି ନାହିଁ। ଜଙ୍ଗଲର ମଝିରେ ଗୋଟିଏ ବି କୁଡ଼ିଆ ନାହିଁ। ଆଚ୍ଛା, ସୂର୍ଯ୍ୟନଗରର ଏମିତି ଅବସ୍ଥା କେମିତି ହେଲା?
ମୁଁ ବି ବୁଝିପାରୁନି।